ଆଜି ମୁଁ ଆପଣଙ୍କୁ ଗୋଟେ ସୁପର ହେଲ୍ଦି ସ୍ମୁଦି ଡ୍ରିଙ୍କସ୍ ଦେଖେଇବି। ସୁପର ହେଲ୍ଦି ପାଇଁ ମାଣ୍ଡିଆଟା ପକାଇଲେ ବହୁତ ବଢ଼ିଆ ହେବ। 2 ଟେବୁଲ୍ ସ୍ପୁନ୍ ମାଣ୍ଡିଆ ନେଇକରି ଥଣ୍ଡା ପାଣିରେ ଏଇଟା ଗୋଳା ହେବ। ତାପରେ ଯାଇକି ଗ୍ୟାସ୍ ବସିକି ଆଉଟା ହେବ। ଏଇଟା ବହୁତ ଦେହ ପାଇଁ ଭଲ। ସକାଳେ ଯଦି ଏଇ ଡ୍ରିଙ୍କସଟା ପିଇଦେବେ ନା, ଦିନସାରା ଆପଣଙ୍କୁ ଭୋକ ଲାଗିବନି। ସେ ଥଣ୍ଡା ହେଲା ପରେ ଏଇ ଟାଇପ୍ର ବଢ଼ିଆ ହେଇଯିବ। ଗୋଟେ ବ୍ଲେଣ୍ଡିଂ ଜାର 2 ଟେବୁଲ୍ ସ୍ପୁନ୍ ନେଲି, ସେଥିରେ କ୍ଷୀର ଗୋଟେ କପ୍ରୁ ଆଉ ଟିକେ ବେଶୀ ନେଲି। କଦଳୀ ଗୋଟେ କାଟିକି ପଡ଼ିଲା, ଆପଲ୍ ଟିକେ ପଡ଼ିଲା, ଆଉ ବତୁରେଇକି ରଖିଥିଲି କାଜୁ, ଆଲମଣ୍ଡ, ସେଇଟା ପଡ଼ିଲା। ଚିନି ନ ପକେଇକିରି ଖଜୁରୀ ପଡ଼ିଲା, ଆପଣ ଗୁଡ଼ ବି ପକାଇ ପାରିବେ। ଆଉ କ୍ଷୀର ପାଉଡ଼ର 2 ଟି ସ୍ପୁନ୍ ପଡ଼ିକି ବ୍ଲେଣ୍ଡିଂ କରାହେଇଗଲା। ଏଇ ଟାଇପ୍ର ବହଳିଆ ହେବ। ତା ଦେହରେ ବରଫ ପଡ଼ିବ, ଟିକେ ଥଣ୍ଡା ଥଣ୍ଡା ହେଲେ ପିଇବାକୁ ବଢ଼ିଆ ଲାଗିବ। ଆଉ ବହୁତ ବଢ଼ିଆ ଲାଗେ ଏଇଟା। ତାପରେ ଏଥିରେ ମୁଁ ଚିଆ ସିଡ଼୍ ବତୁରେଇଥିଲି, 2 ଟେବୁଲ୍ ସ୍ପୁନ୍ ଚିଆ ସିଡ଼୍ ପକାଇଲି। ସୁପର ହେଲ୍ଦି ଡ୍ରିଙ୍କସ୍ ହେଲା ନା? ସକାଳେ ଗ୍ଲାସ୍ରେ ପିଇଦେବେ ନା, ଆପଣଙ୍କୁ ଆଉ କିଛି ଭୋକ ଲାଗିବନି। ଉପରେ କାଟି କିଛି ରଖିଦେବେ, ଡ୍ରାଇ ଫ୍ରୁଟ୍ସ ପକାଇକିରି ପିଲାଙ୍କୁ ଦିଅନ୍ତୁ। ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ।